ମହାଦେବ ଆଉ ମାତାଙ୍କ ଶ୍ରେଷ୍ଠ ଭକ୍ତଙ୍କ ମଧ୍ୟରୁ ଜଣେ ମୁଁ। ମହାଦେବ ଆଉ ମାତାଙ୍କ ଦର୍ଶନ ମୋର ଅଧିକାର, ତାହା ହିଁ ପ୍ରାପ୍ତ କରିବାକୁ ଆସିଛି ମୁଁ।
ଋଷି ଦୁର୍ବାସାଙ୍କର କ୍ରୋଧର ଆବେଗ ତ ବଢି ଚାଲିଛି। ସିଏ ଆଉ ପୁନଃ ମହାଦେବଙ୍କୁ ଅଭିଶାପ ଦେଇ କୌଣସି ବଡ଼ ଅନିଷ୍ଟ କରିନ ଦିଅନ୍ତୁ।
ଏଇଟା କୈଳାସ, ଜଗତ ପିତା ମହାଦେବ ଆଉ ଜଗତ ଜନନୀ ମାତା ପାର୍ବତୀଙ୍କର ପବିତ୍ର ନିବାସ ସ୍ଥଳ କୈଳାସ, ଯୋଉଠିକି ଭକ୍ତ ଆପଣଙ୍କ ଦର୍ଶନ ପାଇଁ ଆସନ୍ତି, କିନ୍ତୁ ଆପଣଙ୍କ ଭକ୍ତଙ୍କ ଚିନ୍ତା ହିଁ ନାହିଁ। ଯଦି ଏମିତି କଥା, ତାହେଲେ ଆପଣ ନିର୍ଜନ ସ୍ଥାନରେ ବାସ କରୁନାହାନ୍ତି କାହିଁକି, ଯୋଉଠି ନିର୍ବିଘ୍ନ ଆପଣ ପରସ୍ପରରେ ଲୀନ ରହିବେ? ଯଦି ଏମିତି କଥା, ତାହେଲେ ଆପଣ ନିର୍ଜନ ସ୍ଥାନରେ ବାସ କରୁନାହାନ୍ତି କାହିଁକି, ଯୋଉଠି ନିର୍ବିଘ୍ନ ଆପଣ ପରସ୍ପରରେ ଲୀନ ରହିବେ?
ଋଷି ଦୁର୍ବାସା, ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କେବେ ରଖିବେ ଆପଣ? ବସନ୍ତ ଉତ୍ସବର ଏହି ଶୁଭ ଅବସରରେ କୈଳାସକୁ ଆସି ଆପଣ ମତେ ଆଉ ମହାଦେବଙ୍କୁ କେତେ କଣ ନ କହିଲେ, ଏମିତିକି ଏଠାରୁ ପ୍ରସ୍ଥାନ କରିବା କଥା ବି କହିଲେ।
ଆଜିର ଏହି ଶୁଭ ଦିବସରେ ଆମେ ଆମର କୌଣସି ଭକ୍ତଙ୍କୁ ନିରାଶ କରିବା ନାହିଁ। ଋଷିବର, ଯଦି ଆପଣଙ୍କର ଏଇଆ ଇଚ୍ଛା,
ତେବେ ଏହା ହିଁ ହେବ, ତେବେ ଏହା ହିଁ ହେବ, ତେବେ ଏହା ହିଁ ହେବ।
ଋଷିବର, ଯଦି ଆପଣଙ୍କର ଏଇଆ ଇଚ୍ଛା, ତେବେ ଏହା ହିଁ ହେବ, ତେବେ ଏହା ହିଁ ହେବ, ତେବେ ଏହା ହିଁ ହେବ।
ଯଦି ଏମିତି କଥା, ତେବେ ଆପଣ କୌଣସି ନିର୍ଜନ ସ୍ଥାନରେ ବାସ କରୁନାହାନ୍ତି କାହିଁକି, ଯୋଉଠାରେ ନିର୍ବିଘ୍ନ ଆପଣ ପରସ୍ପରରେ ଲୀନ ରହିବେ?
ତେବେ ଏହା ହିଁ ହେବ, ତେବେ ଏହା ହିଁ
ଇଏ ମୋ ମୁଖରୁ କେଉଁଭଳି ଶବ୍ଦ ବାହାରିଗଲା?
ମହାଦେବ!
ମାତା! ପିତାଶ୍ରୀ! ମାତା!
ମାତା!
ମାତା! ପିତାଶ୍ରୀ!
ମାତା, ପିତାଶ୍ରୀ, ଆପଣ ଏମିତି କେମିତି ଯାଇପାରିବେ?
ଋଷି ଦୁର୍ବାସାଙ୍କର କ୍ରୋଧ ଯୋଗୁଁ ଇଏ କିଭଳି ଅନର୍ଥ ହେଇଗଲା।
ମହାଦେବ ଆଉ ମାତା ଦୁହେଁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
ମାତା!
ମହାଦେବ ଆଉ ମାତା ନିଜ ପାଦ ଚିହ୍ନ ଛାଡ଼ି ଅନ୍ତର୍ଧ୍ୟାନ ହେଇଗଲେ।
ମାତା!
ମହାଦେବ, ମାତା ପାର୍ବତୀ, ଇଏ କିଭଳି ଅନର୍ଥ ହେଇଗଲା?
ଯାହା ପାଇଁ ମୋର ଭୟ ଥିଲା ସେଇଆ ହେଲା। କିନ୍ତୁ କେଉଁଠିକି ଯାଇପାରନ୍ତି ମହାଦେବ?
ମାତା, ପିତାଶ୍ରୀ, ଆପଣ ଏମିତି କେମିତି ଯାଇପାରିବେ?
ମାତା, ପିତାଶ୍ରୀ!
ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ମୁଁ ଭିତରକୁ ଯାଇ ଦେଖୁଛି।
ହଁ ହଁ, ନନ୍ଦୀ, ଶୀଘ୍ର ଯାଅ, ଶୀଘ୍ର।
ଆମେ ବି ଚାଲ ଖୋଜିବା। କୁଆଡ଼େ ଗଲେ ମହାଦେବ? ଆମକୁ ଛାଡ଼ି ଚାଲିଗଲେ।
ଦର୍ଶନ ଦିଅନ୍ତୁ ପ୍ରଭୁ, ନାହିଁ।
ଆମକୁ ଛାଡ଼ି ଯାଆନ୍ତୁ ମହାଦେବ, ଆମକୁ ଛାଡ଼ି ଯାଆନ୍ତୁନି।
ଆଜି ବସନ୍ତ ଉତ୍ସବର ଏହି ଶୁଭ ଦିବସରେ କିଭଳି ଅନର୍ଥ ହେଇଗଲା?
ମାତା! ମୁଁ ତ ଏତେ ଦିନରୁ ମାତାଙ୍କ ଭିତରେ ହେଉଥିବା ପରିବର୍ତ୍ତନକୁ ନେଇ ଚିନ୍ତିତ ଥିଲି। ମତେ ଆଭାସ ହେଉଥିଲା ଯେମିତି ମାତା କୈଳାସ ଠାରୁ ଦୂରେଇ ଯିବେ।
ସେବେ ପିତାଶ୍ରୀ ମତେ ବୁଝେଇ ମୋ ଚିନ୍ତାକୁ ଶାନ୍ତ କରିଦେଇଥିଲେ। କିନ୍ତୁ ଇଏ କଣ ହେଇଗଲା? ମାତା ଓ ପିତାଶ୍ରୀ ଦୁହେଁ କୁଆଡେ ଚାଲିଗଲେ? ଏବେ ଆମେ କଣ କରିବା? କୁଆଡେ ଯାଇଥିବେ ସେ?
ନନ୍ଦୀ,
କଣ ହେଲା ନନ୍ଦୀ?
ମହାଦେବ, ମାତା ଭବନ ଭିତରେ ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ଭବନ ଖୋଜି ଆସିଲି, ସେ କୋଉଠି ବି ନାହାନ୍ତି।
ଅର୍ଥାତ୍ ପିତାଶ୍ରୀ ଆଉ ମାତା ଦୁହେଁ କୈଳାସ ପରିତ୍ୟାଗ କରିଦେଲେ।
ମହାଦେବ, ମାତା, ଏ କିଭଳି ଭୁଲ ହେଇଗଲା ମୋ ଦ୍ୱାରା? କ୍ରୋଧବଶତଃ ମୁଁ ଇଏ କିଭଳି କଠୋର ବଚନ କହିଦେଲି।
ଏବେ କ୍ରୋଧ ତ୍ୟାଗ କରି ଦୁର୍ବାସା ନିଜ ପଶ୍ଚାତାପର ଅଗ୍ନିରେ ଜଳୁଛନ୍ତି।
ଯୋଉ ଭକ୍ତର ଜିହ୍ୱାରୁ ଏଇଭଳି କଠୋର ବଚନ ଶୁଣି ମହାଦେବ ଓ ମାତାଙ୍କୁ କୈଳାସ ତ୍ୟାଗ କରିବାକୁ ପଡ଼ିଲା, ସେଭଳି ଭକ୍ତର ଜୀବିତ ରହିବାର କୌଣସି ଅଧିକାର ନାହିଁ। ମୁଁ ଆଉ ଜୀବିତ ରହିବି ନାହିଁ। ମୁଁ ନିଜ ପ୍ରାଣ ତ୍ୟାଗ କରିଦେବି, ନିଜ ପ୍ରାଣ ତ୍ୟାଗ କରିଦେବି, ପ୍ରାଣ ତ୍ୟାଗ କରିଦେବି, ପ୍ରାଣ ତ୍ୟାଗ କରିଦେବି।
ଋଷି ଦୁର୍ବାସା,
ରୁହନ୍ତୁ ଋଷିବର। ଇଏ ଆପଣ କଣ କରୁଛନ୍ତି ଋଷିବର?
କେତେ ବିଶାଳ ଗଣେଶଙ୍କ ହୃଦୟ! ନିଜ ଦୁଃଖକୁ ଭୁଲିଯାଇ ସେ ଋଷି ଦୁର୍ବାସାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ତାଙ୍କ ଦୁଃଖକୁ ଶାନ୍ତ କରୁଛନ୍ତି।
ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ଆପଣମାନେ କୈଳାସରେ ବସନ୍ତ ଉତ୍ସବ ପାଳନ କରୁଥିଲେ, କିନ୍ତୁ ମୁଁ ଏ ଆନନ୍ଦ ଉତ୍ସବକୁ ଦୁଃଖଦ ଉତ୍ସବରେ ପରିବର୍ତ୍ତିତ କରିଦେଲି।
ଇଏ କଣ କଲେ ଆପଣ ଋଷିବର? ଆପଣ ଯେଉଁଠିକି ଯାଆନ୍ତି ସେଠାରେ କିଛି ନା କିଛି ଅନର୍ଥ ନିଶ୍ଚୟ ଘଟିଥାଏ। କ୍ରୋଧବଶତଃ ଆପଣ କାହାକୁ ଅଭିଶାପ ଦେଇଦିଅନ୍ତି, ନଚେତ୍ ଆପଣଙ୍କର କଠୋର ବଚନ ଯୋଗୁଁ କୌଣସି ବଡ଼ ଅଘଟଣ ଘଟିଯାଏ।
ଋଷିବର, ଯଦି ମୋତେ ଟିକିଏ ବି ଆଭାସ ହେଇଥାନ୍ତା ଯେ ଆପଣ କୈଳାସକୁ ଆଗମନ କରିବେ, ତେବେ ମୁଁ ଆପଣଙ୍କୁ କଦାପି ଜଣାଇ ନଥାନ୍ତି ଯେ ଆମେ କୈଳାସ ଯାଉଛୁ।
ମୋର ଜୀବିତ ରହିବାର କୌଣସି ଅଧିକାର ନାହିଁ। ମୁଁ ନିଜ ପ୍ରାଣ ତ୍ୟାଗ କରିଦେବି ଶ୍ରୀ ଗଣେଶ, ନିଜ ପ୍ରାଣ ତ୍ୟାଗ କରିଦେବି।
ଯାହା ହବାର ଥିଲା ତା ହେଇଗଲା ଋଷିବର। ଏବେ ବିଳାପ କରି କୌଣସି ଲାଭ ନାହିଁ। ଏବେ ତ ଏଇ ସ୍ଥିତିକୁ ସୁଧାରିବାର ଗୋଟିଏ ମାତ୍ର ଉପାୟ ହେଉଛି ଏହା ଜ୍ଞାତ କରିବା ଯେ ପିତାଶ୍ରୀ ଆଉ ମାତା କୁଆଡ଼େ ଚାଲିଗଲେ।
ଶ୍ରୀ ଗଣେଶ ଉଚିତ କହୁଛନ୍ତି। ଏହା ହିଁ ଗୋଟିଏ ଉପାୟ ମୋ ଭୁଲକୁ ସୁଧାରିବାର, ମୋ ପଶ୍ଚାତାପର।
ସମସ୍ତେ ଏହା ଜାଣନ୍ତି ଯେ ଋଷି ଦୁର୍ବାସାଙ୍କ ଉପସ୍ଥିତିରେ ଅବଶ୍ୟ କିଛି ଘଟିଥାଏ, ପରନ୍ତୁ ଏହା ମଧ୍ୟ ସତ୍ୟ ଯେ ତାଙ୍କର ଅଭିଶାପ ଆଉ କଠୋର ବଚନରେ ମଧ୍ୟ ଜଗତ କଲ୍ୟାଣର କାରଣ ଲୁଚି ରହିଥାଏ।
ମାତୁଳ, କିନ୍ତୁ ଏହା କିପରି ସତ୍ୟ ହେଇପାରିବ? ୟାଙ୍କର ଅଭିଶାପ ଆଉ କଠୋର ବଚନରେ କାହାର ମଙ୍ଗଳ ପୁଣି କେମିତି ହେଇପାରିବ? ୟାଙ୍କର କଠୋର ବଚନ କାରଣରୁ ହିଁ ତ ମାତା ଏବଂ ପିତାଶ୍ରୀ ନିଜ ନିବାସ ସ୍ଥଳ କୈଳାସ ତ୍ୟାଗ କରିବାକୁ ବିବଶ ହେଇଗଲେ।
କୁମାର କାର୍ତ୍ତିକେୟ, ମୁଁ ଜାଣିଛି ଆପଣ ମୋ ଉପରେ କ୍ରୋଧିତ ଅଛନ୍ତି, କିନ୍ତୁ ଯାହା ନାରାୟଣ କହିଲେ ତାହା ସତ୍ୟ। ମୁଁ ହିଁ ସେଇ ହତଭାଗା ଯିଏ ନିଜ ପତ୍ନୀକୁ ବି ଅଭିଶାପ ଦେଇ ଦେଇଥିଲା। କିନ୍ତୁ ତାର ପରିଣାମ ସ୍ୱରୂପ ସଂସାରର କଲ୍ୟାଣ ହେଇଥିଲା।
ଆପଣ ନିଜ ପତ୍ନୀଙ୍କୁ ଅଭିଶାପ ଦେଇଥିଲେ ଆଉ ସେଥିରେ ସଂସାରର କଲ୍ୟାଣ ହେଇଥିଲା? କେମିତି ଋଷିବର?
ଅନୁଜ ଗଣେଶ, ଏ ସମୟ କାହାଣୀ ଶୁଣିବାର ନୁହଁ। ସମୟ ନଷ୍ଟ କରିବା ସ୍ଥାନରେ ଆମେ ମାତା ଓ ପିତାଶ୍ରୀଙ୍କୁ ଯାଇ ଖୋଜିବା ଉଚିତ। ତାଙ୍କୁ କୈଳାସକୁ ଫେରାଇ ଆଣିବାର ଉପାୟ କରିବା ଉଚିତ।
ଭ୍ରାତା, କଦାଚିତ ଏ କାହାଣୀରେ ଆମ ସମସ୍ୟାର ସମାଧାନ ପାଇଁ କୌଣସି ନା କୌଣସି ଉପାୟ ଲୁଚି ରହିଥିବ। ଆମେ ଜାଣିପାରିବା ଯେ ଋଷିବରଙ୍କ କ୍ରୋଧ କେମିତି କଲ୍ୟାଣ କରିଥାଏ। ସମ୍ଭବତଃ ଏ କାହାଣୀରୁ ଆମେ ବୁଝିପାରିବା ଯେ ଆଜି ଯାହା ହେଲା ତାର କଣ କାରଣ ଥିଲା ଆଉ ମାତା ଏବଂ ପିତାଶ୍ରୀ କେଉଁଠିକି ଯାଇଛନ୍ତି।
ଠିକ ଅଛି, କୁହନ୍ତୁ ଋଷିବର।
ମୋର ପତ୍ନୀ କନ୍ଦଳୀ ମହର୍ଷି ଔରଭଙ୍କର ପୁତ୍ରୀ ଥିଲେ। ସିଏ ଧର୍ମପରାୟଣ ଆଉ ପତିବ୍ରତା ନାରୀ ଥିଲେ। ଇଏ ସେବେକାର ଘଟଣା ଯେବେ ମୁଁ ବନ ମଧ୍ୟରେ ଗୋଟିଏ ଦିବସ ନିଜ ତପସ୍ଥଳରେ ଜଗତର ସମୃଦ୍ଧି ଆଉ ଶାନ୍ତି ପାଇଁ ଯଜ୍ଞ କରୁଥିଲି। ସେହି ଅନ୍ତରାଳରେ ମଧ୍ୟାହ୍ନରେ ମୁଁ ବିଶ୍ରାମ କରିବା ପାଇଁ ଗଲି ଆଉ ନିଦ୍ରାମଗ୍ନ ହେଇଗଲି। ଘୋର ନିଦ୍ରା ମଧ୍ୟରେ ମୋ ପତ୍ନୀ କନ୍ଦଳୀ ସେଠାକୁ କେତେବେଳେ ଆସିଲେ ମୋର ଜ୍ଞାତ ନାହିଁ।
ସ୍ୱାମୀଙ୍କ ପୂଜା ପାଇଁ ପୁଷ୍ପାଦି ନେଇ ଆସିଛି ମୁଁ। ତାଙ୍କ ସନ୍ଧ୍ୟାବନ୍ଦନର ସମୟ ପାଖେଇ ଆସିଲାଣି। କିନ୍ତୁ ସ୍ୱାମୀ କୋଉଠି ଅଛନ୍ତି? ତାଙ୍କ ଆସନ ରିକ୍ତ କାହିଁକି? ଇଏ କ'ଣ? ମୁଁ ଯିବା ପୂର୍ବରୁ ସ୍ୱାମୀ ବିଶ୍ରାମ କରିବାକୁ ଯାଇଥିଲେ। ସନ୍ଧ୍ୟାବନ୍ଦନର ସମୟ ହେଇଗଲାଣି, କିନ୍ତୁ ତାଙ୍କ ନିଦ୍ରା ଭଙ୍ଗ ହେଇନାହିଁ। ଯଦି ମୁଁ ତାଙ୍କୁ ଏବେ ନିଦ୍ରାରୁ ନ ଉଠେଇବି, ତେବେ ସ୍ୱାମୀଙ୍କର ସନ୍ଧ୍ୟାବନ୍ଦନ ହେଇପାରିବନି, ଯାହା ଅନୁଚିତ ହେବ। ଆଉ କଦାଚିତ ସେଥିପାଇଁ ସେ ମୋ ଉପରେ କ୍ରୋଧିତ ହେବେ। କିନ୍ତୁ କଦାଚିତ ସ୍ୱାମୀଙ୍କ ନିଦ୍ରା ଭଙ୍ଗ କରି ତାଙ୍କ ବିଶ୍ରାମରେ ବାଧା ଦେଲେ ବି ସେ ମୋ ଉପରେ କ୍ରୋଧିତ ହେବେ। କ'ଣ କରିବି ମୁଁ? ସ୍ୱାମୀଙ୍କୁ ତାଙ୍କ ନିଦ୍ରାରୁ ଉଠେଇବି ନା ନାହିଁ? ସନ୍ଧ୍ୟାବନ୍ଦନ ପୂଜା ଆଉ ତାପରେ ଯଜ୍ଞ ତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏ ପୂଜା ମୋ ସ୍ୱାମୀ ଋଷି ଦୁର୍ବାସାଙ୍କ କର୍ତ୍ତବ୍ୟ ପାଳନ ସହିତ ଲୋକ କଲ୍ୟାଣ ହେତୁ ତାଙ୍କ ଯଜ୍ଞ ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ମୋତେ ସ୍ୱାମୀଙ୍କୁ ନିଦ୍ରାରୁ ଉଠେଇବାକୁ ହେବ। ତାପରେ ସେ ମୋ ଉପରେ କ୍ରୋଧିତ ହୁଅନ୍ତୁ ପଛେ, ତାଙ୍କ ପତ୍ନୀ ହେଇଥିବା ଦୃଷ୍ଟିରୁ ମୁଁ ତାଙ୍କୁ ତାଙ୍କ କର୍ତ୍ତବ୍ୟ ଭଙ୍ଗ କରିବାକୁ ଦେବି ନାହିଁ। ସ୍ୱାମୀ, ସ୍ୱାମୀ, ଉଠନ୍ତୁ, ଉଠନ୍ତୁ ସ୍ୱାମୀ। ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଉଠି ଯାଆନ୍ତୁ ସ୍ୱାମୀ, ଉଠି ଯାଆନ୍ତୁ।
କିଏ ସିଏ ଯିଏ ମୋ ନିଦ୍ରା ଭଙ୍ଗ କରିବାର ଦୁଃସାହସ କରୁଛି? ସିଏ ଯିଏ ବି ହେଇଥାଉ, ମୁଁ ତାକୁ ଭସ୍ମ କରିଦେବି, ଭସ୍ମ କରିଦେବି, ଭସ୍ମ କରିଦେବି।
ସ୍ୱାମୀ!
କନ୍ଦଳୀ!
ସ୍ୱାମୀ, ସ୍ୱାମୀ!
କନ୍ଦଳୀ, ଇଏ କିଭଳି ଘୋର ଅନର୍ଥ ହେଇଗଲା କନ୍ଦଳୀ। ମନୁଷ୍ୟର ଗୋଟିଏ ଭୁଲ ତାକୁ ବାରମ୍ବାର ପଶ୍ଚାତାପ କରିବାର ବିବଶ କରିଦିଏ। କ୍ରୋଧବଶତଃ ମୁଁ କେତେ ବଡ଼ ଅପରାଧ କରିଦେଲି। ମୋ ପ୍ରତି ନିଷ୍ଠାବାନ, ମୋ ପ୍ରତି ସମର୍ପିତ ମୋ ପତ୍ନୀକୁ ମୋ କ୍ରୋଧ ଭସ୍ମ କରିଦେଲା।
ଋଷିବର, ଯାହା ହେଲା ବହୁତ ଦୁଃଖଦ ଘଟଣା ଥିଲା, କିନ୍ତୁ ଏଥିରେ କାହାର କଲ୍ୟାଣ କେମିତି ହେଲା?
ଶ୍ରୀ ଗଣେଶ, ଏ କଥା ବୁଝିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ ଶୁଣିବାକୁ ହବ। ନିଜ କ୍ରୋଧ କାରଣରୁ ନିଜ ପତ୍ନୀକୁ ହରେଇ ଦେଇ ମୁଁ ବହୁତ ଶୋକାକୁଳ ଥିଲି। ଆଉ
ପୁତ୍ରୀ, ପୁତ୍ରୀ କନ୍ଦଳୀ, କନ୍ଦଳୀ, ପୁତ୍ରୀ କନ୍ଦଳୀ।
ଋଷି ଔରବ ଏଇଠି କୌଣସି ସୂଚନା ନ ଦେଇକି?
ପୁତ୍ରୀ କନ୍ଦଳୀ, କୋଉଠି ଅଛ?
ମୁଁ ଅତ୍ୟନ୍ତ ବ୍ୟାକୁଳ ଥିଲି, ନିଜ ପତ୍ନୀର ଭସ୍ମଠାରୁ ଦୂରେଇ ପାରୁନଥିଲି। ଆଉ ସେଇ ସମୟରେ କନ୍ଦଳୀଙ୍କ ପିତା ଋଷି ଔରବ ନିଜ ପୁତ୍ରୀକୁ ଭେଟ କରିବାକୁ ସେଠିକି ଆସିଗଲେ।
ଆରେ ଦେଖ, ମୁଁ ଆସିଛି ତୁମକୁ ଭେଟିବାକୁ। ପୁତ୍ରୀ, କେଉଁଠି ଅଛ? ଋଷି ଦୁର୍ବାସା,
ଶ୍ୱଶୁରଶ୍ରୀଙ୍କୁ କେମିତି କହିବି ଯେ ମୁଁ କ୍ରୋଧବଶତଃ ତାଙ୍କ ପୁତ୍ରୀକୁ ଭସ୍ମ କରିଦେଇଛି? ମୋ ଅପରାଧର ଦଣ୍ଡ ମୋତେ ମିଳିବା ଉଚିତ। କିନ୍ତୁ ଜଣେ ପିତା ନିଜ ପୁତ୍ରୀର ଏଭଳି ଅନ୍ତ ଦେଖିପାରିବ ବା କେମିତି? ସେ କଥା ଶୁଣି ନିଜର କୌଣସି ଅନିଷ୍ଟ କରି ବସିବେନି ତ? ମୁଁ ବୁଝିପାରୁନଥିଲି ଯେ ମୁଁ ଏବେ କ'ଣ କରିବି। ଜଣେ ପିତାକୁ କେମିତି କହିବି ଯେ ମୋ କ୍ରୋଧ ଅଗ୍ନିରେ ତାଙ୍କର ପୁତ୍ରୀ, ମୋ ପତ୍ନୀ ଭସ୍ମ ହୋଇଯାଇଛି।
ପ୍ରଣାମ ଋଷି ଦୁର୍ବାସା। ମୁଁ ମୋ ତୀର୍ଥଯାତ୍ରାରୁ ଫେରୁଥିଲି। ମାର୍ଗରେ ଆପଣଙ୍କ ତପସ୍ଥଳ ମଧ୍ୟ ଥିଲା। ତେଣୁ ମୁଁ ଭାବିଲି ମାର୍ଗରେ ମୋ ପ୍ରିୟ ପୁତ୍ରୀ କନ୍ଦଳୀକୁ ଭେଟ କରିକି ଯିବି। କେଉଁଠି ଅଛି ପୁତ୍ରୀ? ଦେଖାଯାଉ ନାହିଁ।
ଋଷିବରଙ୍କ ପ୍ରଶ୍ନର କି ଉତ୍ତର ଦେବି ମୁଁ?
କଣ ହେଲା ଋଷି ଦୁର୍ବାସା? କିଛି କଥା ଅଛି କି? ସବୁ କୁଶଳ ତ? ଋଷି ଦୁର୍ବାସା, ମୋ ମନ ବ୍ୟାକୁଳ ହେଉଛି। ପୁତ୍ରୀ କନ୍ଦଳୀ କେଉଁଠି ଅଛି? ମୋ ପୁତ୍ରୀ କେଉଁଠି ଅଛି? ମୋ ପୁତ୍ରୀ କନ୍ଦଳୀ କୁହନ୍ତୁ ନା।
ଋଷିବର, ଆପଣଙ୍କ ପୁତ୍ରୀ ଆଉ ମୋର ପତ୍ନୀ ଏଇଠି ଅଛି।
କନ୍ଦଳୀ ଏଠି ଅଛି? ଇଏ ଆପଣ କଣ କହୁଛନ୍ତି ଋଷି ଦୁର୍ବାସା? ଇଏ ଭସ୍ମ, ଅର୍ଥାତ୍ କନ୍ଦଳୀ ନାହିଁ।
ଋଷିବର, ମୁଁ ଗଭୀର ନିଦ୍ରାରେ ଥିଲି।
ପୁତ୍ରୀ କନ୍ଦଳୀ,
ମୋ କ୍ରୋଧ କାରଣରୁ ଘୋର ଅନର୍ଥ ହେଇଯାଇଛି ଋଷିବର। ଅପରାଧୀ ମୁଁ ନିଜେ। ଏଇଟା ମୋର ଅପରାଧ ଋଷିବର, ଦଣ୍ଡିତ କରନ୍ତୁ ମତେ।
ଅଭିଶାପ ଦିଅନ୍ତୁ ମତେ ଋଷିବର, ଅଭିଶାପ ଦିଅନ୍ତୁ, ଅଭିଶାପ ଦିଅନ୍ତୁ ମତେ ଋଷିବର।
ମୁଁ ଆପଣଙ୍କୁ ଅଭିଶାପ ଦେବି ନାହିଁ ଋଷି ଦୁର୍ବାସା। ଉଠନ୍ତୁ। ଆପଣଙ୍କ ଆଉ ମୋ ମଧ୍ୟରେ ଏଇ ପାର୍ଥକ୍ୟ ରହିଛି। ଆପଣ ମୋର ଅପରାଧୀ, ତଥାପି ମୁଁ ଆପଣଙ୍କ ଉପରେ କ୍ରୋଧିତ ହେବି ନାହିଁ। ଯଦିଓ ଆପଣ ତ ବିନା ଅପରାଧରେ କାହାରିକୁ ବି ଅଭିଶପ୍ତ କରିଦିଅନ୍ତି, କିନ୍ତୁ ଆପଣଙ୍କ କ୍ରୋଧରେ ବି ଈଶ୍ୱରଙ୍କର କୌଣସି ପରମ ଇଚ୍ଛାର ସଂକେତ ଲୁଚି ରହିଛି। ଆପଣଙ୍କ କ୍ରୋଧ ମାଧ୍ୟମରେ ସେ ଅବଶ୍ୟ ସଂସାରର କଲ୍ୟାଣ କରିବାକୁ ଚାହୁଁଛନ୍ତି।
ମୋର କ୍ରୋଧ, ମୋ ଅଭିଶାପରେ ଜଗତ କଲ୍ୟାଣ ନିହିତ।
କ୍ରୋଧ ଆପଣଙ୍କ ଦୋଷ ଅବଶ୍ୟ ଋଷି ଦୁର୍ବାସା, ତଥାପି ଆପଣ ଜଣେ ମହାନ ଋଷି। ନିଷ୍ଠା, ଭକ୍ତି, ତପସ୍ୟା, ଅନୁଷ୍ଠାନରେ ଆପଣଙ୍କଠୁ ବଳି କେହି ନାହାନ୍ତି। ଜଗତ ଜନନୀଙ୍କ ମହାନ ଭକ୍ତଙ୍କ ମଧ୍ୟରେ ଆପଣଙ୍କୁ ଗଣାଯାଇଥାଏ। ସେଥିପାଇଁ ଆପଣ ନିଜର ତପ ବଳରେ ଏ ଅଭିଶାପକୁ ମୋ ପୁତ୍ରୀ ଆଉ ନିଜ ପତ୍ନୀ ପାଇଁ ବରଦାନରେ ପରିବର୍ତ୍ତିତ କରିପାରିବେ।
ଠିକ ଅଛି ଋଷିବର। ଦେବୀ କନ୍ଦଳୀଙ୍କୁ ନିଜର ଅନେକ ଜନ୍ମର ପୁଣ୍ୟ କାରଣରୁ ମହାଫଳ ପ୍ରଦାନ କରିବାର ବୃକ୍ଷ ହେବାର ସୌଭାଗ୍ୟ ପ୍ରାପ୍ତ ହେବ। ଏମିତି ଫଳ ଯାହା ପ୍ରତ୍ୟେକ ପୂଜା ଆଉ ଯଜ୍ଞରେ ଭାଗ ନେବ, ଯାହା ସମସ୍ତ ଜୀବଙ୍କୁ ସମ୍ପୂର୍ଣ୍ଣ ପୋଷଣ ଦେବ, ଆଉ ଏହା ମୋର ବରଦାନ କାରଣରୁ ହେବ। ଦେବୀ କନ୍ଦଳୀ, ମୁଁ ତୁମକୁ ବରଦାନ ଦଉଛି, ତମେ କଦଳୀ ଫଳର ବୃକ୍ଷ ରୂପରେ ଉତ୍ପନ୍ନ ହେବ।
ପ୍ରତ୍ୟେକ ଘଟଣା ପଛରେ କୌଣସି ଉଦ୍ଦେଶ୍ୟ ଲୁଚି ରହିଥାଏ। ସେଥିପାଇଁ ଭୟଭୀତ ନ ହେଇ ଧୈର୍ଯ୍ୟ ଧରି ତାର ସାମ୍ନା କରିବା ଉଚିତ।
ମାତା!
ମାତୁଳ, ଇଏ ସବୁ କଣ? ମାତା ଏବଂ ପିତାଶ୍ରୀଙ୍କର ଇଏ କେଉଁ ରୂପ?
ପୁତ୍ର, ମହାଦେବ ଏବଂ ଦେବୀ ପାର୍ବତୀ ମାତଙ୍ଗ ଆଉ ମାତଙ୍ଗୀ ରୂପ ଧାରଣ କରିଛନ୍ତି।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।